ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରକାନ୍ତ ସିଂ। ଆପଣମାନେ ଦେଖୁଛନ୍ତି କଳିଙ୍ଗ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ନାଁ ହେଉଛି ମାରାଙ୍ଗ ଜାଗାର ଏବଂ ତାହା ହେଉଛି 2 ନମ୍ବର ଏପିସୋଡ଼ର ଭିଡ଼ିଓ ଇଏ। ଏବଂ ଆଜିର କାର୍ଯ୍ୟକ୍ରମ ଅଛି ଫିମୋସିସ୍କୁ କେମିତି ଆୟୁର୍ବେଦରେ ଟ୍ରିଟମେଣ୍ଟ କରାଯାଏ। ପ୍ରଥମେ ତ ଜାଣିବା ଫିମୋସିସ୍ କ'ଣ ଏବଂ 2 ନମ୍ବର ପଏଣ୍ଟରେ ମୁଁ ଆପଣଙ୍କୁ ବତେଇଦେବି ବିନା କିଛି ଅପରେସନରେ, ବିନା କିଛି ସର୍ଜରୀ କରିବା ଦ୍ୱାରା କେମିତି ଘରୋଇ ଉପାୟରେ 10ରୁ 20-22 ଦିନ ଭିତରେ କେମିତି ଆପଣମାନେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ। ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିନେବା। ନିଶ୍ଚିତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି। ତା ପୂର୍ବରୁ ଛୋଟ ଅନୁରୋଧଟିଏ ମୁଁ କରିବି କି ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଫ୍ରି ଅଫ୍ କଷ୍ଟରେ। ଯଦି ଚାହିଁବେ ତ କାହାକୁ ହେଲ୍ପ କରିବା ଉଦ୍ଦେଶ୍ୟରେ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ଯଦି ଭଲ ମଧ୍ୟ ଲାଗିବ ଭିଡ଼ିଓକୁ ଲାଇକ୍ କରିପାରିବେ ଅଥବା ଡିସଲାଇକ୍ କରିପାରିବେ। ପ୍ରଥମ କଥା ଆମେ ଜାଣିନେବା କି ଫିମୋସିସ୍ ଆକ୍ଚୁଆଲି କ'ଣ ବା ଓଡ଼ିଆ ଭାଷାରେ କ'ଣ କୁହନ୍ତି ଫିମୋସିସ୍କୁ। ତ ଏସବୁ ଭିଡ଼ିଓ ହେଉଛି ଟିକେ ସେନ୍ସିଟିଭ୍ ଟାଇପ୍ର ଭିଡ଼ିଓ ଅଛି। ଯଦି ପାଖରେ କୌଣସି ଛୋଟ ପିଲା ଅଛି, ପ୍ଲିଜ୍ ତାକୁ ସାଇଡ଼୍ କରିଦିଅନ୍ତୁ। ପ୍ରଥମେ ତ ମୁଁ କହି ରଖିବି କି ପୁରୁଷମାନଙ୍କର ଗୁପ୍ତାଙ୍ଗରେ ଥିବା କିଛି ସ୍କିନ୍ ପ୍ରୋବ୍ଲେମ୍, ଯେଉଁଟାକି ସ୍କିନ୍ ଉପରୁ ଜମା ଖୋଲେ ନାହିଁ। ଏକ୍ଜାମ୍ପଲ୍ ନିଅନ୍ତୁ, ଇଏ ହେଉଛି ପୁରୁଷମାନଙ୍କର ଗୁପ୍ତାଙ୍ଗ, ତା ଉପରେ ଯେଉଁ ସ୍କିନ୍ଟି ଥାଏ ସେ ସ୍କିନ୍ ଜମାରୁ ତଳକୁ ଖୋଲେ ନାହିଁ। ଏହି ସମସ୍ୟାକୁ ଫିମୋସିସ୍ ବୋଲି କହିଥାନ୍ତି। ଯଦି ଆପଣଙ୍କର କୌଣସି ବି କାରଣବଶତଃ ଆପଣଙ୍କର ଏଜ୍ ଅଲରେଡ଼ି ହେଇଯାଇଛି, ମ୍ୟାଚୁରିଟି ଏଜ୍ ଆପଣଙ୍କର ଆସିଯାଇଛି, ତଥାପି ମଧ୍ୟ ଯଦି ସେ ସ୍କିନ୍ ଆପଣଙ୍କର ତଳକୁ ଆସୁନାହିଁ, ଖୋଲୁନାହିଁ ଠିକ୍ସେ, ତାହେଲେ ସିଏ କୌଣସି ପ୍ରକାର ରୋଗ ନୁହେଁ, କୌଣସି ପ୍ରକାର ଭୟଙ୍କର ଜଟିଳ ସମସ୍ୟା ମଧ୍ୟ ନୁହେଁ ବା ଏଥିରେ ଆପଣମାନେ ବିଚଳିତ ଅବସ୍ଥାରେ ନ ହେଇ ବା ଏହାକୁ ଅପରେସନ୍ କରିବା କି କ'ଣ ଗୋଟେ କରିବା, ଏସବୁ ବାବଦରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। କାରଣ ବିନା କିଛି ଅପରେସନ୍ରେ ମଧ୍ୟ ଏ ସମସ୍ୟାକୁ ଆମେମାନେ ଘରୋଇ ଉପାୟରେ ଠିକ୍ କରିପାରିବା। ଏଥର ବୁଝିପାରିଲେ ଫିମୋସିସ୍ର ଅର୍ଥ କ'ଣ ବୋଲି, ଓଡ଼ିଆ ଭାଷାରେ କ'ଣ ବୋଲି। ଚାଲନ୍ତୁ ତା'ର ସମାଧାନ ମଧ୍ୟ ଆପଣଙ୍କୁ ମୁଁ ବତେଇଦେବି। ଆୟୁର୍ବେଦରେ କ'ଣ ତା'ର ସମାଧାନ ଆକ୍ଚୁଆଲି କରାଯାଏ ବା କେମିତି ଆମେ ମଧ୍ୟ ସଫଳତା ପାଇଛୁ। ଦୁଇ ଜଣଙ୍କ ଉପରେ ପ୍ରୟୋଗ ମଧ୍ୟ ଆମେ ନିଜେ କରିଛୁ, ଯେଉଁଥିରେ କି ଆମକୁ ବହୁତ ସୁନ୍ଦର ଭାବରେ ମଧ୍ୟ ସଫଳତା ମିଳିପାରିଛି। ଏଇ ଯେଉଁ ପ୍ରୋସେସ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, ଏ ପ୍ରୋସେସ୍ ଆପଣଙ୍କୁ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଏ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଆପଣ ଚେଷ୍ଟା କରନ୍ତୁ କି ଯେତେବେଳେ ଆପଣ ଆପଣଙ୍କର ଗୁପ୍ତାଙ୍ଗରେ ଥିବା ସେ ଚମଡ଼ାକୁ ଯେତେବେଳେ ତଳକୁ ଆପଣ ଟାଣିବାକୁ ଚେଷ୍ଟା ଆପଣମାନେ ଟାଣିବେ, ଉପରେ ଯେଉଁ ଟିକେ ଅଂଶ ଆପଣଙ୍କର ଫାଙ୍କା ଥିବ ସେଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଭାବରେ ଘିଅ ୟୁଜ୍ କରିପାରିବେ, ଅଥବା ଯଦି ଆପଣଙ୍କ ଘରେ ନଡ଼ିଆ ତେଲ ମଧ୍ୟ ଥିବ, ନଡ଼ିଆ ତେଲକୁ ୟୁଜ୍ କରିପାରିବେ। ଏବଂ ତାକୁ ଏମିତି ଗୋଲ ବା ଗୋଟେ ସାର୍କୁଲେସନ୍ ଭାବରେ ତାକୁ ଆପଣ ଗୋଲ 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 ଧୀରେ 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 ଆପଣଙ୍କୁ ଘଷିବା ପାଇଁ ପଡ଼ିବ। ଅର୍ଥାତ୍ ଏଇ ଯେଉଁ ଧୀରେ ଧୀରେ ଆପଣମାନେ ଘର୍ଷଣ କରିବେ, ତା ଉପରେ ଗୋଲ ଗୋଲ ଘର୍ଷଣ କରିବେ, ସେ ଘର୍ଷଣ କରିବା ମାଧ୍ୟମରେ ଟିକେ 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 ସେ ଚମଡ଼ାକୁ ତଳକୁ ଆଣିବାକୁ ଚେଷ୍ଟା କରିବେ। ସମ୍ପୂର୍ଣ୍ଣ ରୂପେ ଟିକେ ଟିକେ ଗୋଟିଏ ହାତରେ ଆପଣଙ୍କୁ ତଳକୁ ଟିକେ ଟାଣିକି ରଖିବା ପାଇଁ ପଡ଼ିବ, ଅନ୍ୟ ଗୋଟିଏ ହାତରେ ସପୋଜ୍ ଆପଣଙ୍କର ପେନିସ୍ର ଉପରି ଭାଗ ହେଉଛି ଆପଣଙ୍କର ନାଲି ଅଂଶଟା, ଆପଣମାନେ ଅନୁମାନ କରନ୍ତୁ। ଏକ ତ ଚମଡ଼ାକୁ ଆପଣମାନେ ଟାଣିକି ତଳକୁ ରଖିବେ, 2 ନମ୍ବର ପଏଣ୍ଟ ୟା ଯେଉଁ ଉପର ଅଂଶରେ ଆପଣମାନେ ନଡ଼ିଆ ତେଲକୁ ଘଷିବେ ଅଥବା ଯେକୌଣସି ଘିଅକୁ ଆପଣମାନେ ଘଷିକି ୟୁଜ୍ କରିବେ, ତାକୁ ଧୀରେ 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 ଯେଉଁ ଗୋଲ ଗୋଲ ଆପଣମାନେ ତାକୁ ହାଲୁକା ଭାବରେ ତାକୁ ଆପଣମାନେ ତାକୁ ଗୋଲ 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 ତା ଉପରେ ଘଷିବେ। ସେଇ ଘଷିବା ଭିତରେ ଚେଷ୍ଟା କରନ୍ତୁ କି ସେ ସ୍କିନ୍ ଯେମିତି ତଳକୁ ଆସିବ। ବାସ୍ ଏଇ ଗୋଟିକ ପ୍ରୟୋଗ ହିଁ ଆପଣଙ୍କୁ ରେଗୁଲାର ଭାବରେ ସକାଳେ ଆଉ ରାତିରେ ମଧ୍ୟ ଶୋଇବା ପୂର୍ବରୁ ଏ ଦୁଇ ପ୍ରୟୋଗ ଆପଣଙ୍କୁ କରିବା ପାଇଁ ପଡ଼ିବ। ମିନିମମ୍ 15 କି 20 ଦିନ ଯଦି ଆପଣମାନେ କରୁଛନ୍ତି, ଆରାମସେ ଆରାମସେ ସିଏ ଆପଣଙ୍କୁ ତଳକୁ ପଳେଇ ଆସିବ। ସେ ସ୍କିନ୍ ଟିକେ ଆପଣଙ୍କୁ କଷ୍ଟ ହେଇପାରେ, କିନ୍ତୁ ସିଏ ନର୍ମାଲି ଭାବରେ ଆପଣଙ୍କର ତଳକୁ ହିଁ ପଳେଇ ଆସିବ। ଏଥିରେ କିଛି ବି ଅସୁବିଧା ହେବାର ଚାନ୍ସ ହିଁ ନାହିଁ। ଯଦି କିଛି ଲୋକମାନେ ଅତ୍ୟଧିକ ଅଧୈର୍ଯ୍ୟ ହେବା କାରଣରୁ, ବ୍ୟସ୍ତ ହେବା କାରଣରୁ ଯଦି ସେମାନଙ୍କୁ ସର୍ଜରୀ କରିବା ପାଇଁ ଇଚ୍ଛୁକ ଥାଆନ୍ତି, ତ ଆପଣମାନେ ସର୍ଜରୀ ମଧ୍ୟ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଅଥବା ଏଇ ଛୋଟ ଉପାୟରେ ମଧ୍ୟ ଆପଣଙ୍କର ଏ ସମସ୍ୟାର ସମାଧାନ ହେଇପାରିବ, କାରଣ ଆମେ ଅଲରେଡ଼ି ଏହାର ସକ୍ସେସଫୁଲ୍ ରେଜଲ୍ଟ ପାଇଯାଇଛୁ। ଆମେ ଏଥିରେ ଦୁଇ ଜଣଙ୍କ ଉପରେ ଏ ପ୍ରୟୋଗ ମଧ୍ୟ ଆମେ କରିଥିଲୁ। ଆୟୁର୍ବେଦରେ ସିମ୍ପଲ୍ ଭାବରେ ଏ ପ୍ରୟୋଗଟି ଅଛି, ଏଥିରେ କୌଣସି ପ୍ରକାର ଭୟଭୀତ ହେବାର ମଧ୍ୟ ନାହିଁ ବା ଇଏ ସେତେ ବଡ଼ ସମସ୍ୟା ବି ଏଇଟା ନୁହେଁ। ତ ଯେଉଁ ଭାଇ ଏ ପ୍ରଶ୍ନଟି ପଚାରିଥିଲେ, ଆଶା ରଖୁଛି ସେ ପ୍ରଶ୍ନର ଉତ୍ତର ମୁଁ ଦେଇଯାଇଛି ଏ ଭିଡ଼ିଓରେ। ଯଦି ସେ ଭିଡ଼ିଓକୁ ଦେଖୁଥିବେ, ନିଶ୍ଚିତ ରୂପରେ ମଧ୍ୟ ସେ ଖୁସି ଅନୁଭବ କରିବେ ବୋଲି ମୋର ଆଶା ଅଛି। ତଥାପି ଯଦି ମନରେ କିଛି ପ୍ରଶ୍ନ ଆପଣଙ୍କର ଥିବ, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମର କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ପଚାରିକି ବୁଝି ନେଇପାରିବେ। ତ ଆଜି ପାଇଁ ଏତିକି।